ଉଦ୍ଯାପିତ ହେଲା 11ତମ ସତ୍ୟସାଇ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟ 2021। କ୍ରୀଡ଼ା ଏକ ଶାରୀରିକ ବ୍ୟାୟାମ। ଏହାଦ୍ୱାରା ଶରୀର ସୁସ୍ଥ ନିରୋଗ ରହିବା ସହିତ ମାନସିକ ସ୍ତରରେ ମଧ୍ୟ ଶାନ୍ତି ମିଳିଥାଏ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ପକ୍ଷରୁ ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ମିଶନ ଫିଲ୍ଡଠାରେ 11ତମ ସତ୍ୟସାଇ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟ 2021 ଅନୁଷ୍ଠିତ ହୋଇଯାଇଛି। 4 ଦିନ ବ୍ୟାପୀ ଚାଲିଥିବା ଉକ୍ତ ଲିଗ୍ରେ +2 ଡିପ୍ଲୋମା ଏବଂ +3 ବିଟେକ୍ର ଛାତ୍ରମାନଙ୍କ ଦ୍ୱାରା ଆଠଟି ଲେଖାଏଁ 16ଟି ଟିମ୍ ପର୍ଯ୍ୟାୟକ୍ରମେ ଖେଳ ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ତଥା ଶେଷ ଦିବସରେ +2 ଡିପ୍ଲୋମା ବର୍ଗର ଦୁଇଟି ଟିମ୍ ରମାରାଣୀ ଇଞ୍ଜିନିୟରିଂ କଲେଜ ଏବଂ ବି ପଲିଟେକ୍ନିକାଲ ମଧ୍ୟରେ ଖେଳ ପ୍ରଦର୍ଶିତ ହୋଇଥିଲା। ରମାରାଣୀ ବିଜୟ ଲାଭ କରିଥିଲେ। ସେହିପରି +3 ବିଟେକ୍ ବର୍ଗର ଫକୀରମୋହନ ଏବଂ ବିଟେକ୍ ଇଞ୍ଜିନିୟରିଂ ମଧ୍ୟରେ ଖେଳ ପ୍ରଦର୍ଶିତ ହୋଇଥିଲା। ବିଟେକ୍ ସେଥିମଧ୍ୟରୁ ବିଟେକ୍ ଇଞ୍ଜିନିୟରିଂ ବିଜୟ ଲାଭ କରିଥିଲେ। ଖେଳାଳିମାନଙ୍କ ମନୋବଳକୁ ସୁଦୃଢ଼ କରିବା ଓ ରାଜ୍ୟ ଏବଂ ସର୍ବଭାରତୀୟ ସ୍ତରରେ ପହଞ୍ଚି ନିଜର ଖେଳ ପ୍ରଦର୍ଶନ କରିବାର ସୁଯୋଗ ସୃଷ୍ଟି ପାଇଁ ସତ୍ୟସାଇ ପକ୍ଷରୁ ଅଭିନବ ପ୍ରୟାସ ପାଇଁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଥିଲା। ଶେଷରେ କଲେଜର ଅଧ୍ୟକ୍ଷ ଡକ୍ଟର ଚନ୍ଦନ କୁମାର ସାମଲ ବିଜୟ ଲାଭ କରିଥିବା ଖେଳାଳିଙ୍କ ସମେତ man of the match, man of the series ଖେଳାଳିମାନଙ୍କୁ ପୁରସ୍କାର ସହ ଅର୍ଥରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
Congratulate all the teams who have participated here with the painstaking condition, all the HODs, all the media persons, dignitaries, my loving students and umpires of this tournament. Aim is to discover the real talents who can participate in the state and national levels. And for the last 4 days, as you know, that our organizing committee had taken a painstaking and timely operations to make this tournament.
Man of the match, ଠିକ ଅଛି। A beautiful trophy, a cash prize of rupees 5,000. Prize of rupees 8,000. A beautiful trophy, a cash prize of rupees 5,000. I request and a cash prize of rupees 8,000.